ଘରେ ରଥ, ରଥରେ ରଥାରୂଢ଼ ବଡ଼ ଠାକୁର। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ବଡ଼ଦାଣ୍ଡରେ ସିନା ରଥ ଗଡ଼ିନି, କିନ୍ତୁ ଛାତ୍ରୀଙ୍କ ହାତ ତିଆରି ରଥରେ ବସିଛନ୍ତି କାଳିଆ ସାଆନ୍ତ। ବାରିପଦା ପୋଲିସ ଲାଇନ୍ କଲୋନୀରେ ରହୁଥିବା ଦିବାକର ସାହୁଙ୍କର ଝିଅ ଦୀପ୍ତିପ୍ରଭା ସାହୁ ପ୍ରଭୁଙ୍କୁ ରଥାରୂଢ଼ କରିଛନ୍ତି। ଆଉ ବିଧି ଅନୁସାରେ ରଥାରୂଢ଼ ପ୍ରଭୁଙ୍କର ପୂଜାର୍ଚ୍ଚନା କରୁଛନ୍ତି ଦୀପ୍ତି। ପ୍ରତିଦିନ ରଥାରୂଢ଼ ତିନି ଦିଅଙ୍କ ପାଖରେ ଭୋଗରାଗ କରିବା ସହ ସକାଳ ଧୂପଠାରୁ ସନ୍ଧ୍ୟା ଆଳତୀ ଯାଏଁ ସବୁଥିରେ ଦୀପ୍ତିଙ୍କୁ ସହଯୋଗ କରି ଆସୁଛନ୍ତି ତାଙ୍କ ବାପା ମା।
ଏମିତି ତ ବହୁତ କ୍ରାଫ୍ଟ ମୁଁ କରେ, ଆଇଡ଼ିଆଜ୍ ଆସେ, ବଟ୍ ଯେହେତୁ ଆଗକୁ ରଥଯାତ୍ରା ଅଛି, ତାପରେ ମୁଁ ଭାବିଲି ମେ ବି ଏଥରକ ନ ହେଇପାରେ, ଯାହା ସବୁ ପରିସ୍ଥିତି ଅଛି, ତ ମୁଁ ଭାବିଲି ଘରେ ଏଥରକ ବନେଇବାକୁ ଚେଷ୍ଟା କରେ।
ଯେହେତୁ ପ୍ରତିବର୍ଷ ଆମର ଠାକୁରଙ୍କ ବାରିପଦାରେ ହେଉଥିଲା ରଥ, ଆମେ ସବୁ ଯାଉଥିଲେ। ଏ ବର୍ଷ ତ କରୋନା ପାଇଁ ଆଉ ଯାଇପାରୁନି, ସେଥିପାଇଁ ଘରେ ଝିଅ ଆମର କରିଛି। ଆଉ 15 ଦିନ ଧରି ଯାଉ ଠାକୁରଙ୍କୁ ଇଏ କରିଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଦୀପ୍ତିପ୍ରଭା ଜଣେ ଉଚ୍ଚଶିକ୍ଷିତା। ସେ ପଣ୍ଡିଚେରୀ ୟୁନିଭର୍ସିଟିରେ ଏମ୍ଏସ୍ସି ସାରିବା ପରେ ପିଏଚ୍ଡି ପାଇଁ ପ୍ରସ୍ତୁତ ହେଉଛନ୍ତି। ପିଲାଦିନରୁ ବିଭିନ୍ନ ପ୍ରକାରର ହସ୍ତକଳା ପ୍ରତି ରୁଚି ରଖିଛନ୍ତି ଦୀପ୍ତି, ଯାହାଦ୍ୱାରା ଏହି ତାଲାବନ୍ଦ ବେଳେ ଅବିକଳ ପୁରୀ ରଥ ଭଳି ତିନୋଟି ରଥ ନିର୍ମାଣ କରିଛନ୍ତି ଦୀପ୍ତି। ଏହି ତିନୋଟି ରଥ କରିବା ପାଇଁ ତାଙ୍କୁ 20ରୁ 25 ଦିନ ସମୟ ଲାଗିଛି। କାଗଜ, ପେଟି ଓ ରଙ୍ଗ ସାହାଯ୍ୟରେ ରଥ ନିର୍ମାଣ କରିଥାନ୍ତି ଏବଂ ମାଟିରେ ସାହାଯ୍ୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସାରଥୀଙ୍କୁ ବନାଇଛନ୍ତି ଦୀପ୍ତିପ୍ରଭା।
ରଥ ବନେଇବାକୁ 20-25 ଦିନ ଲାଗିଛି ଫୁଲ୍ ଟାଇମ୍ରେ ପୁରା, ମାନେ ବହୁତ ଟାଇମ୍ ମୁଁ ଦେଉଥିଲି, ଯାହା ଘଣ୍ଟେ 2 ଘଣ୍ଟା ପାଠ ସାରିକି ତାପରେ ମୁଁ ବନଉଥିଲି ବାକି ଦିନର ସବୁ ସମୟରେ। ଆଉ ବିଶେଷ ତ ମାନେ କାଗଜ ୟୁଜ୍ ହେଇଛି, ଆଉ ପେଟି ଆଉ କଲର୍ ଆଉ ସୋଲ, ଚୁଳି ପାଖରେ କେବଳ ସୋଲ ଲାଗିଛି, ଆଉ ଘୋଡ଼ା ବି ହେଇଛନ୍ତି ପେପରରେ, ଆଉ ଠାକୁର ଆଉ ସାରଥୀ ମୁଁ ମାଟିରେ ତିଆରି କରିଛି।
ଏ ବର୍ଷ କରୋନା ପାଇଁ ପୁରୀ ରଥଯାତ୍ରା ଦେଖିବା ସମ୍ଭବ ନୁହେଁ। ତେଣୁ ସେ ବହୁତ କଷ୍ଟରେ ତାର ମନକୁ ଆସିଲା ଜଗନ୍ନାଥ ଗୋଟେ ତିନି ଠାକୁରଙ୍କର ତିନି ରଥ କରି ଘରେ ପୂଜା କରିବ। ଆଉ ଯାହା ଦରକାର ହେଲା ମୁଁ ତାକୁ ସହଯୋଗ କରିଛି ଆଉ ସେ କରିଛି, ସେଥିପାଇଁ ମୁଁ ବହୁତ ଖୁସି।
ଜଗତର ନାଥ ଭାବର ଠାକୁର, ସେ ପରା ଭକ୍ତବତ୍ସଳ ଭଗବାନ। ଜଗନ୍ନାଥଙ୍କ ମହିମା ଅପାର। ସେ କାହାକୁ କେତେବେଳେ କେଉଁ ରୂପରେ ଦେଖାଦେବେ ତାହା କେବଳ ସେ ହିଁ ଜାଣନ୍ତି। ତାଙ୍କୁ ଯିଏ ଭାବରେ ଡାକିଛି ସେ ତାହା ପାଖରେ ପହଞ୍ଚିଛନ୍ତି। ସେଇଥିପାଇଁ ତ ସେ ଭାବ ବିନୋଦିଆ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।